ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ସାରା ବିଶ୍ୱ ଦେଖିବ ଭାରତର ପରାକ୍ରମ। ସାଧାରଣତନ୍ତ୍ର ଦିବସରେ ନୌସେନା, ସ୍ଥଳସେନା ଏବଂ ବାୟୁସେନା ଦେଖାଇବେ ଯୁଦ୍ଧ କୌଶଳ। ଏଥର ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋ ସୁବିଆନ୍ତୋ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ସମାରୋହରେ ସାମିଲ ହେବେ। ସମାରୋହରେ ମୁଖ୍ୟ ଆକର୍ଷଣ ସାଜିବ ଭାରତୀୟ ବାୟୁସେନା ବିମାନର ଫ୍ଲାଏ ପାଷ୍ଟ। ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା, ଜଳ, ସ୍ଥଳ ଓ ଆକାଶ ପଥରୁ ତୀକ୍ଷ୍ଣ ନଜର ରହିଛି। ବହୁସ୍ତରୀୟ ସୁରକ୍ଷା ବଳୟରେ ରହିଛି ଦିଲ୍ଲୀ। 70 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ 15,000 ପୋଲିସ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାରତର ପରାକ୍ରମ ସାରା ବିଶ୍ୱ ଦେଖିବ ଏବଂ 76ତମ ସାଧାରଣତନ୍ତ୍ର ଦିବସ ଭବ୍ୟ ସମାରୋହ ଆୟୋଜନ ପାଇଁ କିଭଳି ଭାବରେ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି, କେମିତି ଚିତ୍ର ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଆଶୁତୋଷ?
ଦେଖନ୍ତୁ ସୁନିତା, ଆଜି ନିଶ୍ଚିତ ଭାବରେ ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ। 76ତମ ଗଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଯେମିତି ଆପଣ କହିଲେ, ସେ ଥଲ ସେନା ହୁଅନ୍ତୁ, ଜଳ ସେନା ହୁଅନ୍ତୁ, ଆକାଶ ରୁ ହଉ, ଏୟାରଫୋର୍ସ ହଉ, ନେଭି ହଉ ବା ଆର୍ମି ହଉ, ସେମାନେ ତାଙ୍କର ଯୋଉ କଣ୍ଟିନଜେଣ୍ଟ ଅଛନ୍ତି, ସେମାନେ ଦୀର୍ଘ ଏକ ମାସ ଧରି ପ୍ରାକ୍ଟିସ କରିଛନ୍ତି ଏବଂ ସେମାନେ ଆଜି ତାଙ୍କର କର୍ତ୍ତବ୍ୟ ଦେଖେଇବେ। ତାପରେ ଯୋଉ ଟେକ୍ନୋଲୋଜିକାଲ ଆଡଭାନ୍ସ ହେଇଛି, ଅଲଗା ଅଲଗା ପ୍ରଦେଶରେ ଯୋଉଭଳି ଭାବରେ ଭାରତ ବର୍ଷର ଅଲଗା ଅଲଗା ପ୍ରଦେଶ ତାଙ୍କର ଡେଭଲପମେଣ୍ଟ ହେଇଛି, ଯୋଉ ଟାବ୍ଲୁ ଦେଖେଇବ ସେମାନଙ୍କର, ନିଶ୍ଚିତ ଭାବରେ ସେଟା ଗୋଟେ ଗୌରବର ବିଷୟ, ଯେତେବେଳେ ରାଜ୍ୟର ଟାବ୍ଲୁ ସବୁ କର୍ତ୍ତବ୍ୟ ପଥରେ ଗଡ଼ିବ। ତାପରେ ଆମର ଡିଫେନ୍ସ କ୍ଷେତ୍ରରେ ଆମେ ଯୋଉଭଳି ଭାବରେ ଡେଭଲପମେଣ୍ଟ କରିଛେ, ତାର ଆମର ମିଜାଇଲ ସିଷ୍ଟମ ଠାରୁ ଆରମ୍ଭ କରି ହଉ, ଆମର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହଉ, ସେଗୁଡ଼ିକ ଆଜି ସାରା ବିଶ୍ୱ ଦେଖିବ, ଯେତେବେଳେ କର୍ତ୍ତବ୍ୟ ପଥରେ ସେଗୁଡ଼ିକ ଆମର ପ୍ରଦର୍ଶିତ ହେବ। ତାପରେ ନିଶ୍ଚିତ ଭାବରେ ଯଦି ସୁରକ୍ଷା କଥା ଦେଖିବା, ଯେମିତି ଇଣ୍ଡୋନେସିଆର ରାଷ୍ଟ୍ରପତି ମହୋଦୟ ଆଜି ଆସିଛନ୍ତି, ମୁଖ୍ୟ ଅତିଥି ହେବେ। ଭାରତର ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆଜି ତିରଙ୍ଗା ଝଣ୍ଡା ଫେରେଇକିରି ସେ ତାଙ୍କର ସାଲ୍ୟୁଟ ନେବେ ଏବଂ କର୍ତ୍ତବ୍ୟ ପଥର ଦୁଇ କଡ଼ରେ ନିଶ୍ଚିତ ଭାବରେ ମାନ୍ୟଗଣ୍ୟ ଅତିଥିମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସେମାନଙ୍କ ପାଇଁ ଯୋଉ ସିଷ୍ଟମ କରାଯାଇଛି, ସେମାନେ ବସିକିରି ଉପଭୋଗ କରିପାରିବେ। ବର୍ତ୍ତମାନ ସୁଦ୍ଧା ଆସିକିରି ସେମାନେ ସମସ୍ତେ ସିଟ୍ ଗ୍ରହଣ କରୁଛନ୍ତି। ତାପରେ ଆମେ ଦିଲ୍ଲୀର ଯଦି ସୁରକ୍ଷା କଥା କହିବା, 70,000 ପୋଲିସ ଫୋର୍ସ ହୁଅନ୍ତୁ, ସେଥିରେ 15,000 ଦିଲ୍ଲୀ ପୋଲିସ ଅଛନ୍ତି ଏବଂ 4000 ପଏଣ୍ଟରେ, ରୁଫ ଟପ୍ ପଏଣ୍ଟରେ ନିଶ୍ଚିତ ଭାବରେ ପୋଲିସ ରହିଛନ୍ତି। ତାପରେ ଅତ୍ୟାଧୁନିକ ଯୋଉ କ୍ୟାମେରା ସିଷ୍ଟମ ରହିଛି, ଫେସିଆଲ ରେକଗ୍ନିସନ ସିଷ୍ଟମ, ଯୋଉଥିରେ କି ରହିଛି ଆପଣଙ୍କର ସେଇ ଭେହିକିଲଟି ଯେତେବେଳେ ଯିବ, ସେଟା କ୍ରିମିନାଲଙ୍କର ଡାଟାବେସ୍ ସାଙ୍ଗରେ ସେ କ୍ୟାମେରାର କନେକ୍ସନ ରହିଛି ଏବଂ ଯେକୌଣସି ଜାଗାରେ ଯଦି କ୍ୟାମେରା କୌଣସି ଆତଙ୍କବାଦୀ ବା କ୍ରିମିନାଲକୁ ଦେଖେ, ସାଙ୍ଗେ ସାଙ୍ଗେ ସେଠି ତାକୁ ପୋଲିସ ଆରେଷ୍ଟ କରିବେ।
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ, ଅଭେଦ୍ୟ ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ ରହିଛି ଏବଂ ଜଳ, ସ୍ଥଳ, ଆକାଶ ପଥରୁ ତୀକ୍ଷ୍ଣ ନଜର ରହିଛି। 76ତମ ସାଧାରଣତନ୍ତ୍ର ଦିବସର ଏହି ଭବ୍ୟ ସମାରୋହ ପାଇଁ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।